ସୁପ୍ରଭାତ ବନ୍ଧୁଗଣ, ଆସନ୍ତୁ ଶୁଣିବା ଆଜିର ଏକପଦୀ କବିତା। ଘଣ୍ଟି ସାହିତ୍ୟ କଳାପଟା, ଚିପିଲମା, ସମ୍ବଲପୁର ଦ୍ୱାରା ପ୍ରକାଶିତ। ପଦ ସଂଖ୍ୟା 1279, ତାରିଖ 2 ଡିସେମ୍ବର 2023। ସମ୍ବଲପୁରୀ ଏକପଦୀ କବିତା। ମାଖି ନେଇକିରି ଚନ୍ଦନ ଚିତା ଦେଖେଇ ହେଲେ ବାବା, ହିଂସା ଅହଙ୍କାର ପୁର୍ତୁନ ଥିଲେ ଧରମ କେନ ସହେବା। କବି ହେଲେ ମକରଧ୍ୱଜ ଛତର, ପୁଟୁରୁପାଲି, ବାଗବାଡ଼ି, ବରଗଡ଼। ବୁଝିବା କବିତାକୁ। ମାଖି ନେଇକରି ଚନ୍ଦନ ଚିତା, ଅର୍ଥାତ୍ ଯଦି ଆମେ ଚନ୍ଦନ ଚିତା ମାଖିଦେବା ଆଉ ବାବା ଦେଖେଇ ହେବା, ନିଜକୁ ବାବା ବୋଲି ପ୍ରଦର୍ଶିତ କରିବା, ଭଲ ଧୋତି ଗାମୁଛା ପିନ୍ଧି ଦେଇକି ଚନ୍ଦନ ଚିତା ମାରି ଦେଇକି ଯଦି ବାବା ଦେଖେଇ ହେବା, ତାହେଲେ ଆଉ ଆମ ମନ ଭିତରେ ହିଂସା ଅହଙ୍କାର ପୁର୍ତୁନ ଥିଲେ, ଅର୍ଥାତ୍ ଭରପୁର ମାତ୍ରାରେ ଯଦି ମନ ଭିତରେ ହିଂସା ଅହଙ୍କାର ଥିବ, ତାହେଲେ ଧର୍ମ ଆମକୁ କିପରି ସହିବ? ଏକପଦୀ କବିତାର ତାତ୍ପର୍ଯ୍ୟ ଏହା ହେଲା ଯେ ଆମେ ଯଦି ଦେଖେଇ ହେବା, ଚିତା ଚୈତନ୍ୟ ମାଖିଦେବା, ବିରାଡ଼ି ବୈଷ୍ଣବ ପରି ଯଦି ରହିବା ଏବଂ ମନ ଭିତରେ ଅହଙ୍କାର ଭରପୁର ମାତ୍ରାରେ ଥିବ, ତାହେଲେ ଆମକୁ ଧର୍ମ ସହିବ ନାହିଁ। କବିଙ୍କର ଲେଖନୀ ଆହୁରି ମଜବୁତ ହେଉ, ସମାଜକୁ ଗୋଟେ ସଚେତନର ବାର୍ତ୍ତା ଦେଇଛନ୍ତି। ବହୁତ ଧନ୍ୟବାଦ ମକରଧ୍ୱଜ ଛତର ଆଜ୍ଞାଙ୍କୁ ଏବଂ ଘଣ୍ଟି ସାହିତ୍ୟ କଳାପଟାକୁ। ଧନ୍ୟବାଦ।